ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀରେ ଗିରଫ ହୋଇଥିବା ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ସସ୍‌ପେଣ୍ଡ ହୋଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ପଦରୁ ନିହାରଙ୍କୁ ସସ୍‌ପେଣ୍ଡ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗତ ରବିବାର ନିହାର ମହାନ୍ତିଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ନିହାରଙ୍କର ଆର୍ଥିକ କାରବାରର ଖୋଲତାଡ଼ ଆରମ୍ଭ ହୋଇଥିବା ବେଳେ ତାଙ୍କୁ ରିମାଣ୍ଡରୁ ଆଣିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଉପସଭାପତିଙ୍କ ପରେ କ୍ରାଇମବ୍ରାଞ୍ଚର ସ୍କାନରରେ ଏବେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତାଙ୍କୁ ଚାରିଥର ଜେରା କରାଯାଇ ସାରିଲାଣି। ଆଗକୁ ପୁଣି କ୍ରାଇମବ୍ରାଞ୍ଚ ଡାକିପାରେ। ଏତେ ବଡ଼ ଘୋଟାଲାରେ ବୋର୍ଡ ସଭାପତି, ସମ୍ପାଦକ ବା ପରୀକ୍ଷା ନିୟନ୍ତ୍ରକ କେମିତି ଉତ୍ତରଦାୟିତ୍ୱରୁ ମୁକ୍ତ ହୋଇ ରହିପାରିବେ ବୋଲି ପ୍ରଶ୍ନ ଉଠିଲାଣି। ପ୍ରଶ୍ନ ଲିକ୍ ସମ୍ପର୍କରେ କ୍ରାଇମବ୍ରାଞ୍ଚର ଅଭିଯୋଗ ହେବା ଦିନଠାରୁ କ୍ରାଇମବ୍ରାଞ୍ଚର ଡିଆଇଜି ବାତୁଲା ଗଙ୍ଗାଧର ଏବଂ ତଦନ୍ତକାରୀ ଅନ୍ୟ ଅଧିକାରୀମାନେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କୁ ଏକାଧିକ ଥର ପଚରାଉଚରା କରି ବୟାନ ରେକର୍ଡ କରିଛନ୍ତି। ସୋମବାର ଲୋକସେବା ଭବନରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ବୋର୍ଡର ସଭାପତି ହାଜର ହୋଇ ପ୍ରଶ୍ନ ଲିକ୍ ଘଟଣା ସମ୍ପର୍କରେ ମନ୍ତ୍ରୀ ଏବଂ ସଚିବଙ୍କୁ କୈଫିୟତ ଦେଇଥିଲେ। ଏ ପୁରା କେଳେଙ୍କାରୀ ପ୍ରସଙ୍ଗରେ ବୋର୍ଡର ସଭାପତି ଉପସଭାପତିଙ୍କ ଯୋଡ଼ି ଆଡ଼କୁ ଏବେ ସନ୍ଦେହର ଅଙ୍ଗୁଳି ଉଠିଲାଣି। ଉଭୟ ଶ୍ରୀକାନ୍ତ ନିହାର ଯୋଡ଼ି ଅନେକ ଦିନରୁ ବୋର୍ଡରେ ରହିଛନ୍ତି। ନିହାର ପରୀକ୍ଷା କଣ୍ଟ୍ରୋଲର ଦାୟିତ୍ୱରେ ଥିବାବେଳେ ଶ୍ରୀକାନ୍ତ ସମ୍ପାଦକ ଦାୟିତ୍ୱରେ ଥିଲେ। ଶ୍ରୀକାନ୍ତ ବଦଳି ହୋଇ ଅନ୍ୟ ବିଭାଗକୁ ଯାଇଥିଲେ ମଧ୍ୟ ନିହାର ଏଠାରେ ପଦୋନ୍ନତି ପାଇ ଉପସଭାପତି ହୋଇଥିଲେ। ଗତବର୍ଷ ଶ୍ରୀକାନ୍ତ ତରାଇ ବୋର୍ଡକୁ ସଭାପତି ଭାବରେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଯଦି ଦେଖିବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଅନେକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ବର୍ତ୍ତମାନ କ'ଣ କ'ଣ ଡେଭଲପମେଣ୍ଟ ଆଉ ଆସିପାରୁଛି?
ମନିକା, ଏବେ ଲାଗୁଛି ଯେମିତି ବୋର୍ଡ କର୍ତ୍ତୃପକ୍ଷଙ୍କୁ ଏକ ଅଜଣା ଭୟ ଘାରି ବସିଛି ଏବଂ ସେଇ ଭୟରେ ଆକ୍ରାନ୍ତ ହୋଇଥିବା ବୋର୍ଡ କର୍ତ୍ତୃପକ୍ଷ ଯେମିତି ଆତ୍ମଗୋପନ କରିବା ଆରମ୍ଭ କଲେଣି, ତାର ପ୍ରମାଣ ଆମେ ଆପଣଙ୍କୁ ଦେଖାଉଛୁ। ବୋର୍ଡର ମୁଖ୍ୟ ଫାଟକ ଏବେ ବନ୍ଦ। ବନ୍ଦର ଅର୍ଥ ନୁହେଁ ଯେ ବର୍ତ୍ତମାନ ସୁଦ୍ଧା ସମୟ ହୋଇନାହିଁ ବା ଅଫିସ ଖୋଲି ନାହିଁ ବୋଲି। ଭିତରେ ଥିବା ସିକ୍ୟୁରିଟିଙ୍କୁ ଆଜି ସକାଳୁ ବୋର୍ଡ ସଭାପତି ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ବ୍ୟକ୍ତିଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ବିଡ଼ମ୍ବନା ହେଉଛି ଯେ ବୋର୍ଡ କାର୍ଯ୍ୟାଳୟର ଯେଉଁ ମୁଖ୍ୟ ଫାଟକ ଆମେ ଆପଣଙ୍କୁ ଉପରକୁ ଦେଖାଉଛୁ, ଭିତରେ ରହିଛି ବୋର୍ଡର ମୁଖ୍ୟାଳୟ ଏବଂ ତା ସହିତ ରହିଛି ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ। ଆଉ ମାତ୍ର ହୁଏତ ଅଧଘଣ୍ଟା ପରେ ସ୍କୁଲର ପିଲାମାନେ ଆସିବେ। ପାଖାପାଖି 700 ଭଳି ପିଲା ଏଇ ବାଟ ଦେଇ ଭିତରକୁ ଏଣ୍ଟ୍ରି କରିବେ। ଅଭିଭାବକମାନେ ମଧ୍ୟ ନିଜ ପିଲାଙ୍କୁ ନେଇକି ଆସିବେ। ସେମାନେ କେମିତି ବୋର୍ଡ କାର୍ଯ୍ୟାଳୟ ଭିତରକୁ ଯିବେ? ଏବଂ ଆଉ ଗୋଟେ ବିଡ଼ମ୍ବନା ହେଉଛି, ଫାଟକ ବନ୍ଦ ରହିବା କାରଣରୁ ଯେମିତି ମୁଖ୍ୟ ଗେଟ୍ ସାମ୍ନାରେ ଏବେ ପାର୍କିଂ ଭଳି ବ୍ୟବସ୍ଥା ହୋଇଗଲାଣି, ଅଟୋ ଲାଗିବା ଆରମ୍ଭ ହୋଇଗଲାଣି। ଏଇ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ବୋର୍ଡ କର୍ତ୍ତୃପକ୍ଷଙ୍କୁ କେଉଁଭଳି ଭୟ ଘାରିଛି। ଦ୍ୱିତୀୟ କଥା ହେଉଛି, ବୋର୍ଡ ମୁଖ୍ୟାଳୟ ଇଏ ହେଉଛି ବର୍ତ୍ତମାନ ଏକ ଥଇଥାନ କେନ୍ଦ୍ର। ଆମେ ବର୍ତ୍ତମାନ ପ୍ରଶ୍ନ ରଖୁଛୁ ବୋର୍ଡ ସଭାପତିଙ୍କ ଆଗରେ ଯେ କେତେ ଜଣ ଅଧିକାରୀ ଆଉ କେତେ ଜଣ କର୍ମଚାରୀଙ୍କୁ ପୁନର୍ବାର ଥଇଥାନ କରାଯାଇଛି। ଏପରିକି କିଛି ବ୍ୟକ୍ତିଙ୍କର ବୟସ 70 ଅତିକ୍ରାନ୍ତ କରିସାରିଲାଣି, ସେମାନେ ମଧ୍ୟ ବୋର୍ଡରେ କାର୍ଯ୍ୟ କରୁଛନ୍ତି ଏବଂ ସରକାରୀ ତହବିଲରୁ ଦରମା ନେଉଛନ୍ତି। ଏସବୁ ଦୁର୍ନୀତି ପାଇଁ ଗୋଟିଏ ଗୋଟିଏ ଖୋରାକ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବାକି ରହିଲା ନିହାର ରଞ୍ଜନ ମହାନ୍ତିଙ୍କର କଥା, ଯାହାଙ୍କ ପଛରେ କମ୍ ସେ କମ୍ କୋଟିଏ ଟଙ୍କାର ଦୁର୍ନୀତିର ହୁଏତ ଅଭିଯୋଗ ଆସିବାଟା ସ୍ୱାଭାବିକ, କାରଣ ମୁଣ୍ଡ ପିଛା 5000 ଲେଖାର ଆଦାୟ ହୋଇଥିବା ଏ ପ୍ରକାରର ଠୋସ୍ ପ୍ରମାଣ ପାଇସାରିଛି କ୍ରାଇମବ୍ରାଞ୍ଚ। ରହୁଛି ବିଷୟ ଶ୍ରୀକାନ୍ତ ତରାଇଙ୍କର। ଶ୍ରୀକାନ୍ତ ତରାଇ ବର୍ତ୍ତମାନ ସୁଦ୍ଧା କାହିଁକି ନୀରବ ରହିଛନ୍ତି? ଯେତେବେଳେ କୌଣସି ଗୋଟିଏ କାର୍ଯ୍ୟରେ ଗୌରବ ନେବାର କଥା ଆସୁଛି, ସାମ୍ନାକୁ ଡେଇଁ ପଡ଼ୁଥିବା ବୋର୍ଡ ସଭାପତି ଏତେ ଦିନ ହେଲାଣି କାହିଁକି ନୀରବତା ଅବଲମ୍ବନ କରିଛନ୍ତି ଏବଂ ଆଜି କାହିଁକି ମୁଖ୍ୟ ଫାଟକ ବନ୍ଦ ରଖିବା ପାଇଁ ସିକ୍ୟୁରିଟିକି ନିର୍ଦ୍ଦେଶ ହୋଇଛି? ଇଏ ହେଉଛି ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ। ଏବଂ ତୃତୀୟ କଥାଟି ହେଉଛି କି ବୋର୍ଡ ଭିତରେ ଚାଲିଥିବା ଯାବତୀୟ କେଳେଙ୍କାରୀର ବର୍ତ୍ତମାନ ପର୍ଦ୍ଦାଫାଶ କରିବା ଲାଗି ତଦନ୍ତକାରୀ ସଂସ୍ଥା ଲାଗିଛି ଏବଂ ତା ଭିତରୁ ଗୋଟିଏ ବିଷୟ ରହିଲା କି ନିହାର ରଞ୍ଜନ ମହାନ୍ତି ଏବଂ ଜିତନ ମହାରଣା ଏମାନଙ୍କର ବ୍ୟାଙ୍କ ଡକୁମେଣ୍ଟସ୍ ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସ ମଗାଉଛି ଏବଂ କିଛି ଏଭଳି ବି ମଧ୍ୟ ତଥ୍ୟ ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଏମିତି କେତେ କାରବାର ହୋଇଛି। ଏହା ବ୍ୟତୀତ ଏଇ ଯେଉଁ ଦୁଇ ଉଚ୍ଚ ଅଧିକାରୀ ରହିଲେ, ବୋର୍ଡର ସଭାପତି ଏବଂ ନିଲମ୍ବିତ ଉପସଭାପତି, ଏମାନଙ୍କର ନିୟର ଆଣ୍ଡ ଡିଅର ଯେମିତି ଏଠାରେ ଏବଂ ବୋର୍ଡର ବିଭିନ୍ନ ଯେଉଁ ରହିଛି ବ୍ରାଞ୍ଚ କାର୍ଯ୍ୟାଳୟ, ସେଠାରେ ମଧ୍ୟ ଥଇଥାନ ହୋଇଥିବାର ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି, ଯାହା ଉପରେ କୈଫତ ରଖାଯିବା ଦରକାର। କିନ୍ତୁ ଗଣମାଧ୍ୟମକୁ ଦୂରେଇ ରହିବା, ତା ସହିତ ତଦନ୍ତକାରୀ ସଂସ୍ଥାଠାରୁ ମୁହଁ ଲୁଚେଇବା, ହୁଏତ ଏତିକି ବେଳେ ମୁଖ୍ୟ ଫାଟକକୁ ବନ୍ଦ ରଖି ଆଉ କେଉଁ କେଉଁ ପ୍ରକାରର ଜାଲିଆତି କାର୍ଯ୍ୟ ମଧ୍ୟ କରିବା ଲାଗି ଗୋଟେ ପ୍ରକାର ଅପଚେଷ୍ଟା ହେଉଛି, ଏହା ମଧ୍ୟ ଅସମ୍ଭବ ନୁହେଁ। କାରଣ ଡେମୋକ୍ଲିସ୍ ଖଣ୍ଡା ଏବେ ଯେମିତି ବୋର୍ଡ ସଭାପତିଙ୍କ ଠାରୁ ଆରମ୍ଭ କରି ଏକାଧିକ ଅସାଧୁ କର୍ମଚାରୀଙ୍କ ମୁଣ୍ଡରେ ଘୁରୁଛି, ଉପରେ ଝୁଲୁଛି, ହୁଏତ କେଉଁ ମୁହୂର୍ତ୍ତରେ ଏମାନେ କ୍ରାଇମବ୍ରାଞ୍ଚର ପଞ୍ଝାକୁ ଆସିଯାଇପାରନ୍ତି।
ବିଲକୁଲ।
ବିଲକୁଲ ଯେଉଁ କଥା ଆପଣ କହିଲେ ଯେ ବୋର୍ଡ ସଭାପତି ବର୍ତ୍ତମାନ ସରକାରଙ୍କୁ କୈଫତ ଦେଉଛନ୍ତି, ହେଲେ ବୋର୍ଡ ସଭାପତିଙ୍କୁ ବର୍ତ୍ତମାନ ଏ କଥା ସ୍ପଷ୍ଟ କରିବାକୁ ପଡ଼ିବ ଯେ କେଉଁ ପରିସ୍ଥିତିରେ ଉପସଭାପତିଙ୍କୁ ପରୀକ୍ଷା ନିୟନ୍ତ୍ରଣର ଦାୟିତ୍ୱ ଦିଆଯାଇଥିଲା। ନିହାର ରଞ୍ଜନ ମହାନ୍ତି ଯିଏ 2014 ମସିହା ପର୍ଯ୍ୟନ୍ତ ବିଭିନ୍ନ ବୋର୍ଡର ବିଭିନ୍ନ ବ୍ରାଞ୍ଚ କାର୍ଯ୍ୟାଳୟମାନଙ୍କରେ ସେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ 2014ରେ ସେ ଏଠାକୁ ଆସିଲେ। 2014ରୁ 2025 ପର୍ଯ୍ୟନ୍ତ ଗାଦି ମାଡ଼ି ବସିଥିଲେ ଏଠାରେ ନିହାର ରଞ୍ଜନ ମହାନ୍ତି। ତାଙ୍କ ପଛରେ କାହାର ହାତ ରହିଥିଲା? ଗୋଟେ ବହୁତ ବଡ଼ ଉଦାହରଣ ଆମେ ଦେଇପାରିବା। ପ୍ରଶ୍ନପତ୍ର ଘୋଟାଲା, ମାଟ୍ରିକ ରେଜଲ୍ଟ ଘୋଟାଲା, ଏମିତି ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା ମଧ୍ୟ ଅତୀତରେ ପ୍ରାୟ 15 ବର୍ଷ ତଳେ। କିନ୍ତୁ ସେତେବେଳେ ଜଣେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିଙ୍କର ପୁଅ ଯାହାକୁ ସର୍ବୋଚ୍ଚ ନମ୍ବର ମିଳିଥିଲା, ସେ ଘଟଣାର ମଧ୍ୟ ତଦନ୍ତ କରାଗଲା ଏବଂ ତାର ମଧ୍ୟ ପର୍ଦ୍ଦାଫାଶ କରାଗଲା, ମାମଲା ଯାଇ କୋର୍ଟରେ ପହଞ୍ଚିଗଲା। ହେଲେ ଗତ 10 ବର୍ଷ ଭିତରେ ଯେତିକି ଥର ପ୍ରଶ୍ନପତ୍ର ଲିକ୍ ହୋଇଛି, କାହିଁକି ବୋର୍ଡ କର୍ତ୍ତୃପକ୍ଷ କୌଣସି ତଦନ୍ତକାରୀ ସଂସ୍ଥାର ସହଯୋଗ ନେଇନଥିଲେ?
ନିଶ୍ଚୟ ଇଏ ଆମୂଳଚୂଳ ଯଦି ଦେଖିବା କୋଉଠି ନା କୋଉଠି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ଏ ବାବଦରେ ଯଦି ଦେଖିବା ପରଦା ହଟିବାର ଆବଶ୍ୟକତା ରହୁଛି ନିଶ୍ଚିନ୍ତ ଭାବରେ। ଦେବୀ ପ୍ରସାଦ, ଧନ୍ୟବାଦ ତମ ସୂଚନା ପାଇଁ।